ନମସ୍କାର। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଆଉ ଭଲରେ ଥିବେ। ଆଜି ଆମେ ଜାଣିବା ପ୍ରାଣାୟାମର ବେନିଫିଟ୍ସ କ'ଣ ହେଲା ନା। ଗୋଟିଏ ପ୍ରାଣାୟାମ କରିବେ, ତା ସହିତ ବହୁତ ଗୁଡ଼ିଏ ବେନିଫିଟ୍ସ ଆପଣମାନେ ପାଇବେ। ଆଉ ଯେତେବେଳେ ବି ଆପଣମାନେ ୟୋଗା ପ୍ରାଣାୟାମ କରୁଛନ୍ତି, କଣ୍ଟିନ୍ୟୁ କରିବେ, ପରଫେକ୍ଟ କରିବେ, ସମୟ ନିର୍ଦ୍ଧାରିତ କରି କରିବେ, ପ୍ରପର ଗାଇଡ଼ରେ କରିବେ, ହେଲା, ଗାଇଡ଼ଲାଇନକୁ ମାନିକି କରିବେ ଏବଂ ଧୈର୍ଯ୍ୟର ସହକାରେ କରିବେ, ତ ବେନିଫିଟ୍ସ ଆପଣମାନଙ୍କୁ ନିଶ୍ଚୟ ମିଳିବ। ଆଉ ଯେଉଁମାନଙ୍କର କୌଣସି ସ୍ପେସିଫିକ୍ ପ୍ରୋବ୍ଲେମ୍ ଅଛି, ସ୍ୱତନ୍ତ୍ର କୌଣସି ସମସ୍ୟା ଅଛି, ସେମାନେ ନିହାତି ଭାବରେ ନିଜର ନିଜର ଡକ୍ଟରଙ୍କର ପରାମର୍ଶ ନେବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ଫଳରେ ନିଜେ ମଧ୍ୟ ଏସବୁ ଜିନିଷ କରିପାରିବେ, ତାର ବେନିଫିଟ୍ସ ପାଇପାରିବେ, ଅନ୍ୟମାନେ ମଧ୍ୟ ଏହାର ବେନିଫିଟ୍ସ ପାଇପାରିବେ। ଆମ ଶରୀର ଗୋଟିଏ ଉର୍ଜା, ଯାହାକୁ ଆମେ ଶକ୍ତି କୁହନ୍ତି, ତା ଦ୍ୱାରା ଚଳପ୍ରଚଳ ହୁଏ, ହେଲା। ତ ସେଇ ପ୍ରାଣ ଶକ୍ତି, ତାକୁ କୁହାଯାଏ ଏନର୍ଜି, ଶକ୍ତି ୟା ପ୍ରାଣ ଶକ୍ତି, ଯାହା ଆମ ଦେହ ଭିତରେ ଅଛି। ସେ ଶକ୍ତିକୁ ଆମକୁ ବାଲାନ୍ସ କରିବା ପାଇଁ, ସନ୍ତୁଳିତ କରିବା ପାଇଁ, ପ୍ୟୁରିଫାଇ କରିବା ପାଇଁ, ବଢ଼େଇବା ପାଇଁ କରାଯାଏ ପ୍ରାଣାୟାମ। ତା ସହିତ ନର୍ଭସ୍ ସିଷ୍ଟମକୁ ସେ ସନ୍ତୁଳିତ ରଖେ, କ୍ଲିଅର କରେ, ଶୁଦ୍ଧ କରେ, ପ୍ୟୁରିଫାଇ କରେ, ମନରେ ଶାନ୍ତି ଆଣିଦିଏ ଏବଂ ଆମର ରଚନାତ୍ମକ ଗୁଣକୁ ବଢ଼ାଇଥାଏ, ଯାହା ସବୁ କ୍ଷେତ୍ରରେ ଦରକାର। କେଉଁ ବି କ୍ଷେତ୍ରରେ କାମ କରିଥାନ୍ତୁ, ଯଦି କ୍ରିଏଟିଭିଟି ବଢ଼ିଯିବ, ରଚନାତ୍ମକ ଗୁଣ ନିଜର ବଢ଼ିଯାଇଥାଏ, ମନରେ କ୍ଲାରିଟି ଆସିଯାଇଥାଏ, ତେବେ ଆପଣମାନେ ନିହାତି ଭାବରେ ସକ୍ସେସ୍ ହେଇପାରିବେ। ଆଜି କରିବା ଗୋଟିଏ ପ୍ରାଣାୟାମ, ଯାହାକି ମେମୋରି ପାୱାରକୁ ବଢ଼େଇବ, ରଚନାତ୍ମକ ଗୁଣ କ୍ରିଏଟିଭିଟିକୁ ବଢ଼େଇବ ଏବଂ ସାଥିରେ ମନକୁ ଶାନ୍ତ କରିବ। ଆଉ ଯେଉଁମାନଙ୍କୁ ନିଦ ଆସୁନାହିଁ, ସେମାନେ ଶୋଇବା ପୂର୍ବରୁ ମଧ୍ୟ ଏହାକୁ କରିବେ। ସକାଳେ କରିବେ, ଶୋଇବା ପୂର୍ବରୁ କରିବେ। ମନ ଶାନ୍ତ ହେଇଗଲେ ନିଦ ଆସିଯାଏ। ମନ ଗୋଟେ ଏମିତି ଜିନିଷ, ଆମର ଶରୀର ଉପରେ ସେ ପ୍ରଭାବ ପକାଇଥାଏ। ଶରୀର ଦ୍ୱାରା ମନ ପ୍ରଭାବିତ ହୁଏ ନାହିଁ, ମନ ଦ୍ୱାରା ପ୍ରଭାବିତ ହୁଏ ଶରୀର। କିନ୍ତୁ ସାଧାରଣତଃ ସମସ୍ତେ ଭାବନ୍ତି, ନା, ଶରୀର ଠିକ ଲାଗୁନି ବୋଲି ମନ ଠିକ ଲାଗୁନି। ସେଇଆ ନୁହଁ। ମନ ଯଦି ଆମର ଠିକ ନାହିଁ, ତ ତାର ପ୍ରଭାବଟି ଶରୀର ଉପରେ ପଡ଼େ। ଯେଉଁଦିନ ସକାଳୁ ଉଠି ଲେଜି ଅନୁଭବ କରିବେ, ସେଦିନ ଶରୀର ମଧ୍ୟ ଲେଜି ହେଇଯିବ। ଊର୍ଜାବାନ ଅନୁଭବ କରିବେ, ଉର୍ଜାରେ ଭରିଯିବେ, ଆକ୍ଟିଭ ଅନୁଭବ କରିବେ, ସେଦିନ ଶରୀର ମଧ୍ୟ ଆକ୍ଟିଭ ରୁହେ, ଶାନ୍ତ ରହିଯିବ। ଫଳରେ ଆଉ ରାଗ ଆସିବ ନାହିଁ। ଏଙ୍ଗର ଗୋଟେ ଏମିତି ଜିନିଷ, ଆମର ଲାଇଫକୁ ବହୁତ ପ୍ରଭାବିତ କରିଥାଏ। ଏହି ରାଗ ଦ୍ୱାରା ବହୁତ ଗୁଡ଼ିଏ କ୍ଷେତ୍ରରେ ଆମେମାନେ ବହୁତ କ୍ଷତି ସହିଥାନ୍ତି। କାହାର କ୍ଷତି କରନ୍ତି? ନିଜର କ୍ଷତି କରନ୍ତି ରାଗ ମାଧ୍ୟମରେ। ଯେତେବେଳେ ଆମ ରାଗ ସନ୍ତୁଳିତ ହୋଇ ରହେ, କଣ୍ଟ୍ରୋଲରେ ରହେ, ବହୁତ ଗୁଡ଼ିଏ କ୍ଷେତ୍ରରେ ଆପଣମାନଙ୍କର ରିଲେସନ ସୁଧୁରିଯିବ। ନାଡ଼ି ଶୋଧନ ପ୍ରାଣାୟାମ କରିବା ପାଇଁ ଗୋଟେ ସୁଖାସନରେ ବସିଯିବେ। ବେଡ୍ ଉପରେ ହଉ, ସୋଫା ଉପରେ ହଉ କିମ୍ବା ତଳେ ମ୍ୟାଟ୍ ବିଛାଇ, ଚଟାଇ ବିଛାଇ, ବେଡସିଟ୍ ବିଛାଇ, କିଛି ବି ବିଛେଇକି ବସିଯିବେ ଆରାମସେ। ମୁଁ ବାମ ହାତରେ ଚିନ୍ ମୁଦ୍ରା କରିବେ। ଚିନ୍ ମୁଦ୍ରା, ଆମର ଫାର୍ଷ୍ଟ ଫିଙ୍ଗର ଆଉ ସେକେଣ୍ଡ ଫିଙ୍ଗରକୁ ହାଲକା ଭାବରେ ଜଷ୍ଟ ଛୁଇଁବେ ଆଉ ତିନୋଟି ଫିଙ୍ଗର ଆମର ସିଧା ରହିବ। ଚିନ୍ ମୁଦ୍ରାକୁ ରଖିବେ, ବାମ ଜଙ୍ଘର ଉପରେ ପ୍ଲେସ୍ କରିଦେବେ ଏବଂ କାନ୍ଧକୁ ରିଲାକ୍ସ ଛାଡ଼ିଦେବେ, ସୋଲ୍ଡର ରିଲାକ୍ସ କରିଦେବେ। ମେରୁଦଣ୍ଡର ହାଡ଼କୁ ସିଧା ରଖିବା ନିହାତି ଜରୁରୀ। କୌଣସି ବି ଆସନ କରନ୍ତୁ, କୌଣସି ବି ପ୍ରାଣାୟାମ କରନ୍ତୁ, ମେରୁଦଣ୍ଡର ହାଡ଼ ସିଧା ରଖିବେ ଏବଂ ବେକର ହାଡ଼କୁ ସିଧା ରଖିବା ପାଇଁ ଆମେ କ'ଣ କରିବା? ଥୋଡ଼ିକୁ ଟିକିଏ ଉପରକୁ ଉଠାଇବା, ଚିନ୍ ଅପ୍ କରିଦେଲେ ଆମର ବେକର ହାଡ଼ ମଧ୍ୟ ସିଧା ରହିବ। ତ ଏଇ ପୋଜିସନରେ ରହିବେ ଏବଂ ଡାହାଣ ହାତର ସେକେଣ୍ଡ ଆଉ ଥାର୍ଡ ଫିଙ୍ଗରକୁ ଦୁଇ ଆଇବ୍ରୋ ମଝିରେ ରଖିବେ। ବାମ ନାକର ବାମ ପଟେ ନିଶ୍ୱାସ ନେବେ। ବ୍ରିଦ୍ ଇନ୍, ସ୍ଲୋଲି ଧୀରେ ଧୀରେ ନିଶ୍ୱାସ ନେବେ ଏବଂ ଡାହାଣର ନାକକୁ ହାଲକା ଭାବରେ ବନ୍ଦ କରିକି ରଖିବେ। ଏହି ସମୟରେ ବାମ ପଟରେ ନିଶ୍ୱାସ ନେବେ ଧୀରେ ଧୀରେ। ଏବେ ଆମେ ବାମ ନାସିକାକୁ ବନ୍ଦ କରିବା, ଡାହାଣ ନାସିକାରେ ନିଶ୍ୱାସକୁ ବାହାରକୁ ବାହାର କରିବା। ସ୍ଲୋଲି କରିବେ, ଧୀରେ କରିବେ। ଏବେ ଆମେ ବାମ ପଟ ଡାହାଣ ପଟରେ ନିଶ୍ୱାସ ନେବା।
ବାମ ନାସିକା ଆମର ବନ୍ଦ ଥିବ। ବହୁତ ଜୋରସେ ଟାଇଟଲି ବନ୍ଦ କରିବେ ନାହିଁ, ହାଲକା ଭାବରେ ବନ୍ଦ କରିବେ। ଏବେ ଆମେ ଡାହାଣ ନାସିକାକୁ ବନ୍ଦ କରିବା, ବାମ ନାସିକାରେ ନିଶ୍ୱାସକୁ ବାହାରକୁ କରିବା। ଏଭଳି ଏ ଥିଲା ଗୋଟିଏ ରାଉଣ୍ଡ, ବାମରୁ ଡାହାଣ, ପୁଣି ଥରେ ଡାହାଣରୁ ବାମ। ଯେତେବେଳେ ବାମରେ ନେବା, ଡାହାଣ ନାସିକାକୁ ହାଲକା ବନ୍ଦ କରିବା। ଯେତେବେଳେ ଡାହାଣରେ ନେବା, ବାମ ନାସିକାକୁ ହାଲକା ବନ୍ଦ କରିବା। ବାସ୍, ସିମ୍ପଲ, ଭେରି ସିମ୍ପଲ। ତ ଏଭଳି ଆପଣମାନେ ପ୍ରତ୍ୟେକ ଦିନ 9 ରାଉଣ୍ଡ ଅଫ୍ ନାଡ଼ି ଶୋଧନ ପ୍ରାଣାୟାମ, 9ଟା ରାଉଣ୍ଡ କରିବେ। ତାମାନେ କେତେ ଥର ହବ? 18 ଥର ହବ। 9ଟା ରାଉଣ୍ଡ, ବାମରୁ ଡାହାଣ, ପୁଣି ଥରେ ଡାହାଣରୁ ବାମ, ଗୋଟିଏ ରାଉଣ୍ଡ। ଏଭଳି ଆପଣମାନେ 9 ରାଉଣ୍ଡ କମ୍ପ୍ଲିଟ୍ କରିବେ। ସକାଳେ କରିବେ, ଶୋଇବା ପୂର୍ବରୁ କରିବେ। ଦେଖିବେ କିଭଳି ରଚନାତ୍ମକ ଗୁଣ ଗୁଡ଼ିକ ବଢ଼ିବ ଆପଣଙ୍କ ଭିତରେ ଆଉ ମନ ଶାନ୍ତି ରହିବ। ଧୀରେ ଧୀରେ ଯେଉଁମାନେ ଅତ୍ୟଧିକ ରାଗି ଯାଉଛନ୍ତି, ସେମାନଙ୍କ ରାଗ ଉପରେ ବି କଣ୍ଟ୍ରୋଲ ଆସିବ। ତ ଇଏ ଥିଲା ଆଜିର ସିମ୍ପଲ ପ୍ରାଣାୟାମ, ନାଡ଼ି ଶୋଧନ ପ୍ରାଣାୟାମ। ତା ନାଁ ବି ସେଇଆ, ନାଡ଼ିକୁ ସେ ଶୋଧନ କରେ। ଯେତେବେଳେ ନାଡ଼ି ଆମର ଶୋଧିତ ହେଇଯାଏ, ପ୍ୟୁରିଫାଇ ହୋଇଯାଏ, ମନ ଉପରେ, ମାଇଣ୍ଡ ଉପରେ ବହୁତ ପ୍ରଭାବ ପକାଇଥାଏ। ତେଣୁ ମନ ଶାନ୍ତ ସହିତ କ୍ଲାରିଟି ଆସେ, କ୍ରିଏଟିଭିଟି ବଢ଼େ, ସେଣ୍ଟରନେସ୍ ଆସିଯାଇଥାଏ, ହେଲା, ନିଜର ଡିସିସନ୍ ମେକିଂ ପାୱାର ମଧ୍ୟ ବଢ଼ି ଯାଇଥାଏ। ଏତିକି, ପୁଣି ଆଉ ଗୋଟିଏ ସୁନ୍ଦର ପ୍ରାଣାୟାମ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। Stay healthy, stay happy.